ଏଇଟା ରାଜା ମହାରାଜାଙ୍କ ଠାକୁର ଘର ଥିଲା ବୋଧେ ନା? ଠାକୁର ଘର ଥିଲା ବୋଧେ ତାଙ୍କର। ଆଉ ଗୋଟେ ପିଲା ହାତୀ ତାଙ୍କର ଭିଡ଼ିଓ ବନେଇବା ଲାଗେ। ଏଇଟା ରାଜା ମହାରାଜାଙ୍କର ପ୍ୟାଲେସ୍। ଏଇଟା ରାଜା ମହାରାଜା ସବୁ କାମ କରୁଥିଲେ। ଇଏ ରାଜା ଥିଲେ ବୋଧେ। ଯାଅ ଟିକେ ଧନ।
ଆମେ ଆସି ଭିତରେ ପହଞ୍ଚି ଗଲୁଣୁ ରାଜମହଲ ଭିତରେ। ଭିତରକୁ ଯିବା ହେଲା ନାହିଁ। ଏଇଟା ଭିତରଟା ପୁରା। ଏଠି କଣ କରାହଉଛି ତ? ଆସିକି ପହଞ୍ଚିଗଲୁ ଗ୍ରୁପ ସହିତ। କିଏ ରହୁଛନ୍ତି ଭିତରେ? ଆମେ କେତେ ଗହଳି ଦେଖିପାରୁଥିବେ, ଏଠି ବହୁତ ସାରା ଗହଳି। ଆମେ ଯାଉଛୁ, ଫଟୋ ମଟୋ ଉଠା ସରିଗଲାଣି। ବୁଲୁଛୁ ନା, ବଢିଆ ସୁନ୍ଦର ହେଇଛି ଜାଗାଟା। ଲୋକେସନ ପଠେଇଦବୁ, ମୁଁ ଆସିବ କିନ୍ତୁ 6 ଘଣ୍ଟା ଲାଗିବ। କିଏ ରାଜାଙ୍କର କଣ ଥିଲେ ବନ୍ଧୁବାନ୍ଧବ କେଜାଣି, ଆମେ ଜାଣିପାରୁନୁ।
ଏ ସମସ୍ତେ ହେଉଛନ୍ତି ରାଜାଙ୍କର ବନ୍ଧୁବାନ୍ଧବ, ତାଙ୍କ ପୁଅ ଝିଅ, ନାତି ନାତୁଣୀ, ଏସବୁ ରାଜାଙ୍କର ସବୁ ପରିବାର ପୁରା। ଏ ରାଜାଙ୍କର ସବୁ ପରିବାର। ଇଏ କିଏ? ରାଜାଙ୍କର ବୋଧେ ମା ଥିଲେ ବୋଧେ, କେଜାଣି। ରାଜା କିଏ ଥିଲେ ମୁଁ ଜାଣିପାରୁନି। ସମସ୍ତେ ରାଜା ରାଜା ଦେଖାଯାଉଛନ୍ତି। ରାଜା ଧନ କିଏ ଥିଲେ?
ଏ ରାଜାଙ୍କର ସବୁ ପରିବାର ଲୋକ ସବୁ। ରୟାଲ ଫ୍ୟାମିଲି। ଆଉ ଭାଇ ଗୋଟେ କହିଲେ ରୟାଲ ଫ୍ୟାମିଲି ପୁରା।
ଇଏ ରାଜା ବୋଧେ। ଭାଇ ଗୋଟେ କହିଲେ ଇଏ ରାଜା ନା ରାଜାଙ୍କ ରାଣୀଙ୍କ ବାପା ବୋଧେ। ଏ ରାଜାଙ୍କ ପୁଅ ଝିଅ ବୋଧେ।
ଯୋଉ ଚିଠି ପଠାନ୍ତିନି ନା?
ହଁ, ଚିଠି ପଠାନ୍ତି। ଏଇଟା ଚିଠି ପଠାନ୍ତି। ଆଉ ଏଇ ଯୋଉ ଏଇ ସବୁ କଣ ଏଇଟା ଯୋଉ ରୂପା ଯେ, ଏଇଟା କଣ ୟୁଜ କଣ କରନ୍ତି ଭାଇ?
ରୂପା ସବୁ।
ବଳଦ।
ଭାଇ, ଏଇଟା କଣ କରନ୍ତି?
ଚିଠି ପଠାନ୍ତି ନା?
ନା ସୁନା ଫୁନା ରଖିଦିଅନ୍ତି?
ସୁନା ରଖନ୍ତି, ପାନ।
ଆମର ଯୋଉ ରଖୁଛ ଏମିତି ଷ୍ଟେସନାରୀ ଜିନିଷ ତା ଦେହରେ ଏମିତି ତା ସବୁ ଛୋଟ ଛୋଟ ସବୁ ବକ୍ସ।
ପାନ।
ଏ ସବୁ ରୂପାର ନାଇଁ?
ସେଠି ତାଙ୍କ ଗୁଡ କଟା ହେଇକି ରଖା ହେଇଛି।
ରାଜାଙ୍କର?
ରାଜାଙ୍କର ନୁହେଁ, ତାଙ୍କ ବଳଦଙ୍କର।
ହଁ, ତାଙ୍କ ବଳଦ। ମୁଁ ରାଜା
କବାଟ ଖୋଲେନି ଭାଇ? ରାଜାଙ୍କ କବାଟ ଖୋଲେନି? ତା ଭିତରେ ବାଥରୁମ୍ ଥିବ ବୋଧେ। ରାଜାଙ୍କ ବହୁତ ଘର ଅଛି, କବାଟ କିନ୍ତୁ ଖୋଲିବେନି। ତା ଭିତରେ କଣ ସବୁ ରଖିଥିବେ। ଏଇଟା ତାଙ୍କ ୱିଣ୍ଡୋ।
ଲଢ଼େଇ ହୁଏ। ଲଢ଼େଇ ହୁଏ।
ହଁ, ଏଇଟା ରାଜାଙ୍କର, ଏଇଟା ତାଙ୍କର ଚାଳି ଘର। ଏଇଟା ତାଙ୍କର ଝଗଡ଼ା ଝାଣ୍ଟି ହେଲେ ଏଇଠି ସବୁ ଝଗଡ଼ା ମଗଡ଼ା ଲାଗନ୍ତି ବସିକି। ଇଏ ହଉଛି ଚାଳି ଘର, ରାଜାଙ୍କ ଚାଳି ଘର। ଇଏ ବୁଦ୍ଧିଆ ପୁରା। ରାଜା ସେଇଠୁ ଏଣ୍ଟ୍ରି ମାରିଥିବେ ନା? ଏଣ୍ଟ୍ରି ମାରିବେ। ହଁ।
ଏଇଟା ହଉଛି ରାଜା ବସନ୍ତି ଏଇ ଚେୟାରରେ, ଏଇ ସବୁ ଚେୟାରରେ ବସନ୍ତି। ଏଇଟା ରୂପାର ଚେୟାର। ଆଉ ଏଇଟା ହେଲା ହାତୀ ଦାନ୍ତର ଚେୟାର। ହାତୀ ଦାନ୍ତର ମସ୍ତ ଜଳୁଛି, ଦେଖିଲ ଟିକେ କେମିତି ଲାଗୁଛି, ପୁରା ସୁନା ଲାଗିଛି ବୋଧେ ଉପରେ ବୋଧେ। ଏଇଟା ହାତୀ ଦାନ୍ତର, ଏଇଟା ସବୁ ରୂପାର, ଏଇଟା ଚେୟାର ସବୁ ରୂପାର। ହେଲା ରାଜାଙ୍କର ମିରର। ଏଇଟା ଅଇନା, ଏଠି ସଜବାଜ ହୁଅନ୍ତି। ଏଠି ରାଣୀ ବସି ସଜବାଜ ହୁଅନ୍ତି ବୋଧେ। ଏଠି ରାଣୀ ବସି ସଜ ହୁଅନ୍ତି। ଏଇଟା ମସ୍ତ ଲାଗୁଛି। ରାଜା ରାଣୀଙ୍କର ଯେତିକି ସବୁ ଜିନିଷ ଦେଖିଲା, କେବଳ ଗୋଟେ ଜିନିଷ ଦେଖିହେଲାନି। ସେଟା ହଉଛି ଏଇ ଯୋଉ କବାଟ ଦିଆହେଇଛି, ସେ କବାଟଟା ଖାଲି ଖୋଲି ହଉନାହିଁ। ତା ଭିତରେ କଣ ଅଛି ସବୁ ଜଣା। ଯେ ରାଜା ରାଣୀଙ୍କର ବନ୍ଧୁବାନ୍ଧବ ଲୋକ କୋଉଠି ଅଛନ୍ତି, ଆସନ୍ତି, ତାଙ୍କର ରୁହନ୍ତି ଏଠି। ଆଉ ରାଜା ଯାହା ବି ହେଲେ ତାଙ୍କର ଥିବେ ନା କିଏ, ନା ସବୁ କଣ ଖତମ ହେଇଯାଇଛି? କିଏ ଥିବେ ନା। ଏଇଠି ଗୋଟେ ଆସି, ଏଇଠି କଣ, ଏଇଟା କଣ?
ଏ ପୁରା ଦେଖିକି କନଫ୍ୟୁଜ ହେଇଗଲେଣି। ସବୁ ରାଜାରାଣୀ ମାନେ ରଖିକି ବୋଧେ ଶୋ ପାଇଁ ସବୁ ରଖିଥିଲେ ବୋଧେ ଆଉ ନା?
ହାତୀ ଦାନ୍ତ ପଛପଟେ ରହିଛି।
ଆଁ?
ହାତୀ ଦାନ୍ତ ପଛପଟେ, ହାତୀ ଦାନ୍ତ ରହିଛି।
ହାତୀ ଦାନ୍ତ ପଛପଟରେ ସବୁ ରଖା ହେଇଛି। ସେଟା ସୁନାରେ କିଲୋ ସେଟା ଯୋଉ ଏଟା ପୁରା ସୁନାର ଅଛି। ଏଇଟା କଣ କରନ୍ତି? ଏଟା କଣ କରନ୍ତି ଧନ?
ରଜା ଗୋଟେ ତାର।
ହଉଛି ରାଣୀଙ୍କର କିଏ ତାଙ୍କର ଇଏ? ଏ ରାଣୀଙ୍କର କଣ ହବ ଦିଦି? ରାଣୀଙ୍କର କଣ ହବ? ରାଣୀଙ୍କ ନାତି ବୋଧେ। କେତେ ବଡ ମିରର ଲାଗିଛି ଅଇନା। ମତେ ଛାଡିକି ପଳେଇ ଆସୁଛ, ମୁଁ ଏଠି କଣ ଖୋଜୁଛି ନା। ଏଇଟା ହେଲା ରାଣୀଙ୍କର ଚୂଳ ପଡିଛି ଏଇଠି। ରାଣୀ ଏଇଠି ମୁଣ୍ଡ କୁଣ୍ଡେଇ ଚୁଟି ପକେଇ ଦେଇ ପଳେଇଛନ୍ତି। ବସିକି ରହିଛନ୍ତି। ଡାଇନିଂ ହଲ୍ ଟା କୋଉଠି ଅଛି? ଏଇଠି ଗୋଟେ କଣଟା ହୁଏ, ଏଇଠି ବସନ୍ତି ବୋଧେ। ଏଇଟା ଝୁମର ଲାଗିଛି, କେତେ ବଡ ବଡ ଝୁମର ଦେଖିଲ। ଏଠି ଚାଲ ଟିକେ ବସିବା ରାଜାଙ୍କ ଦୁଆରେ। ଏଠି ଦେଖିପାରୁଥିବେ, ପୁରା ବୁଲି ବୁଲିକି ଭଣଜା ମହାରାଜାଙ୍କ ସହିତ ଭିଡିଓ ଗୋଟେ ବନା ହଉଛି। ଆଉ ଟେଙ୍ଗେ ଟେଙ୍ଗେ କଲୁ ଟିକେ। ଏ ଦି ଜଣଙ୍କର ଟେଙ୍ଗେ ଟେଙ୍ଗେ। ରାଣୀଙ୍କର କବାଟ, ତା ଭିତରେ ସବୁ ରୁମ୍ ଅଛି। ଧନ, ତମେ ଯାଇକି ଲିଫ୍ଟ ହେଇ, ରାଜାରାଣୀଙ୍କର ଲିଫ୍ଟ ବି ଥିଲା। ଲିଫ୍ଟରେ ଯିବା ଆସିବା କରୁଥିଲେ ରାଜାରାଣୀ। କାହିଁ କବାଟ ତ ଅଧିକା ପଡ। ହେ ରାଣୀ, ତମେ ଉଠି ଖୋଲ କବାଟ। ଏଠି କବାଟ, ସବୁ କବାଟ ବନ୍ଦ କରିଦେଇଛନ୍ତି। ରାଣୀ ଦୁଆର କବାଟ ବନ୍ଦ ଆମ ପାଇଁ, ସବୁ କବାଟ ବନ୍ଦ। ଏଟା ରାଜାଙ୍କ ଝୁମର। ଏଟା ଦେଖ, ପୁରା କେତେ ସୁନ୍ଦର ଦେଖାଯାଉଛି। ପୁରା ସ୍ୱର୍ଣ୍ଣ ମହଲ ବାଗିଆ ଦେଖାଯାଉଛି ନା? ପୁରା ସ୍ୱର୍ଣ୍ଣ ମହଲ ପୁରା ମସ୍ତ। ତା ଉପର ମାନେ ପୁରା ଅରିଜିନାଲ ମତେ ଲାଗୁଛି ପୁରା। ପୁରା ମା ବସିଛନ୍ତି। ଏଟା ରାଜାଙ୍କ ପାହୁଚ, ଏ ପାହାଚ ସବୁ ରାଜା ରାଣୀ ଗୋଟେ ଓହ୍ଲାନ୍ତି। ଏ ନୁଚା ଛୁପା ଖେଳିବା ପାଇଁ ଭଲ ଅଛି। ସବୁ ପୁରା ବୁଲିକି ଆସି ପହଞ୍ଚି ଗଲୁଣୁ ପୁରା ଲାଷ୍ଟରେ। ସେ ଆସିଛନ୍ତି ଏଠି। କୁଆଡ଼େ ବୁଲି ଆସି ପହଞ୍ଚି ଗଲୁଣୁ ତଳରେ ପୁରା ଲାଷ୍ଟ ଏଣ୍ଡ। ଏବେ ରାଜା ମହଲ ବୁଲିବା ଖତମ। ହାତୀଙ୍କର ସବୁ ସୁନାର ସବୁ, ରାଜାଙ୍କ ହାତୀର ସବୁ ଏଇଟା ସବୁ ପିନ୍ଧନ୍ତି। ଏଇଟା ସୁନାର ସବୁ ସବୁ ଜିନିଷ ଅଛି। ହଇ, ରାଜାଙ୍କ ମୁକୁଟ କୋଉଠି ଅଛି ଭାଇ? କାଇଁ ମୁକୁଟ? ଏଟା ହାତୀଙ୍କର। ରାଜାର କାଇଁ?
ରାଜାଙ୍କ ମୁକୁଟ ସେ ବିକିକି ଖାଇ ଦେଇଛି।
ରାଜା ମୁକୁଟ ବିକିକି ଖାଇ ଦେଇଛନ୍ତି।
ଏଗୁଡ଼ା ସବୁ ଦଶହରା ଟାଇମରେ ସବୁ ବାହାରେ।
ଏଇଠି ବୁଲାବୁଲି ସବୁ ରାଜମହଲ ବୁଲିବା ଏବେ ଆମେ ଯାଉଛୁ, ଆସ। ଛୁଆଟି ଆସିଛନ୍ତି, ଆମେ ତାଙ୍କୁ ଭୁଲି ପଳେଇ ଆସିଥିଲୁ ରାଜମହଲ ଭିତରେ। ରାଜମହଲ ଭିତରେ ତମକୁ ଆମେ ବୁଲି ପଳେଇ ଆସିଥିଲୁ। ବୁଲା ସରିଲା ବେଳକୁ କେତେ ଖରା ଦେଖନ୍ତୁ, ବାହାରକୁ ବାହାରି ହବନି, ଏତେ ସାରା ଖରା। ଏବେ ବୁଲାବୁଲି ସରିଲା। ଭାଇ, ରାଜମହଲ ସବୁ ଦେଖିନି, ରାଜାଙ୍କ ଡାଇନିଂ ହଲଟା ଦେଖିପାରିଲିନି।
ରାଜା ଖାଉନଥିଲେ, ତାଙ୍କର ଉପବାସ ଥିଲା।
କି ପାଣି ବି କୋଉଠି ପିଅନ୍ତି ଦେଖିପାରିଲିନି। ଏବେ ଆମର ରାଜମହଲ ବୁଲାବୁଲି ସରିଗଲା, ଆମେ ଯାଉଛୁ ଏବେ, ସେ ଗଲେଣି। ଚାଲିଲି।